ମହାନ୍ତି ଘର ସାମ୍ନାରେ ବର୍ଷାଙ୍କ ଗାଡ଼ି, ଆଉ ଘର ଭିତରେ ଓକିଲଙ୍କ ସହ ମ୍ୟାଡାମ। ଚାଲିଛି ବର୍ଷାଙ୍କ ଯୌତୁକ ସିଲ୍। ଘର ଖାଲି କରି ବର୍ଷା ନେଇଗଲେ ତାଙ୍କ ଜିନିଷପତ୍ର। ଗଲାବେଳେ କହିଗଲେ, ଅପେକ୍ଷା କର, ପୁଣି ଆସିବି। ସକାଳୁ ସକାଳୁ ଅନୁଭବଙ୍କ ଘର ଆଗରେ ଲାଗିଲା ଗାଡ଼ି। ଗାଡ଼ିରୁ ଓହ୍ଲେଇ ଘର ଭିତରକୁ ଗଲେ ବର୍ଷା। ସାଙ୍ଗରେ ପୋଲିସ ଆଉ ହାତରେ ଚାର୍ଜସିଟ୍। ଆସିଛନ୍ତି ସିଜ୍ କରିବାକୁ ବର୍ଷାଙ୍କ ଯୌତୁକ ଜିନିଷ। ବର୍ଷା ବି ଆଣିଛନ୍ତି ବିବାହ ସମୟରେ ଦେଇଥିବା ଯୌତୁକ ଜିନିଷର ଲମ୍ବା ଚିଠା। ଏଥିରେ ଅଛି ଦାମିରୁ ଦାମୀ ଘରକରଣା ଜିନିଷଠୁ ଫର୍ଣ୍ଣିଚର, ସୁନା ଗହଣା ଓ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ସବୁ। ହେଲେ ବର୍ଷାଙ୍କ ଅଭିଯୋଗ, ତାଙ୍କ ଯୌତୁକ ଜିନିଷ ଅନେକ ଗାୟବ ଅଛି। ତେବେ ଏହାର ପ୍ରତ୍ୟୁତ୍ତର ଦେଇ ଅନୁଭବ କହିଛନ୍ତି ଯେ ଆମ ବିବାହ 8 ବର୍ଷ ହେବ ହେଲାଣି, ଏହା ଭିତରେ ଅନେକ ଜିନିଷ ଭାଙ୍ଗି ରୁଜି ଯାଇଛି। ତେବେ ବର୍ଷାଙ୍କ କହିବା କଥା, ମୁଁ ପ୍ରାୟ 3 ବର୍ଷ ହେବ ଅନୁଭବଙ୍କ ଘର ଛାଡ଼ିଲିଣି। ଏହା ସହ ସେ ସବୁବେଳେ ଚାହାନ୍ତି ମୋତେ ଛାଡ଼ପତ୍ର ଦେବା ପାଇଁ। ଯଦିଓ ମୁଁ ଏସବୁର ସମାଧାନ ଚାହିଁଛି ଓ ପୁଣି ଆମ ସଂସାରକୁ ଫେରିବାକୁ ଚାହିଁଛି, ମାତ୍ର ଅନୁଭବ ଓ ତାଙ୍କ ପରିବାର କେବେ ସମାଧାନ ଚାହିଁ ହିଁ ନାହାନ୍ତି। ତେବେ ମୋ ଜିନିଷପତ୍ରକୁ ସେମାନେ ବ୍ୟବହାର କରୁଥିଲେ କାହିଁକି? ସାଂସଦ ମହାଶୟ କ'ଣ ଏତିକି ଜାଣିନାହାନ୍ତି ଯେ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ହେଲେ ପ୍ରଥମେ ସ୍ତ୍ରୀର ସମସ୍ତ ଯୌତୁକ ଜିନିଷ ତାଙ୍କୁ ହସ୍ତାନ୍ତର କରିବାକୁ ହୁଏ ବୋଲି? ଖାଲି ସେତିକି ନୁହେଁ, ଆଇନ ଅନୁଯାୟୀ ବିବାହରେ ଶ୍ୱଶୁର ଘର ଓ ବନ୍ଧୁବାନ୍ଧବଙ୍କଠାରୁ ମିଳିଥିବା ସମସ୍ତ ଉପହାର ଓ ଅଳଙ୍କାରରେ ବି କେବଳ ସ୍ତ୍ରୀର ଅଧିକାର ରହିଛି। ଏଣୁ ସେସବୁ ମଧ୍ୟ ସ୍ତ୍ରୀ ଧନ ଅନ୍ତର୍ଭୁକ୍ତ ବୋଲି। ସବୁ କିଛି ଜାଣି ମଧ୍ୟ ତାଙ୍କର ଆଇନକୁ ଆଖିଠାର କାହିଁକି? ଆଇନର ରକ୍ଷକ ହିସାବରେ ଆଇନକୁ ସହଯୋଗ କରନ୍ତୁ। ବର୍ଷାଙ୍କ ପ୍ରଶ୍ନ ବାଣରେ ଘାଇଲା ଅନୁଭବ ବାବୁ। କ'ଣ ଉତ୍ତର ଦେବେ ସେ ଏସବୁ ପ୍ରଶ୍ନର? ଗୋଟିଏ ପଟେ ଘରଣୀ ଟେନସନ୍, ଆଉ ଗୋଟେ ପଟେ ନିର୍ବାଚନ ଟେନସନ୍। ସବୁ ଭିତରେ ବର୍ଷାଙ୍କ ଗୋଟେ ପରେ ଗୋଟେ ଝଟକା ସ୍ଲୋ ପଏଜନ ହୋଇଗଲାଣି ଅନୁଭବଙ୍କ ପାଇଁ। ଏବେ ବାବୁଙ୍କ ସୁଗାର ସହ ବିପି ବି ପୁରା ହାଇ। ବର୍ଷାଙ୍କ ସହ ପଙ୍ଗା ମହଙ୍ଗା ପଡ଼ିଲା ମହାଶୟଙ୍କୁ। ଆଉ ଏସବୁ ଭିତରେ ଗୁପ୍ତ ମହଲରୁ ଶୁଣିବାକୁ ମିଳୁଛି, ଭାଇଜାନ କୁଆଡ଼େ କମ୍ପ୍ରମାଇଜ କରିବାକୁ ରେଡି ହେଲେଣି। ତେବେ ସମୟ କହିବ କାହା ଉପରେ କିଏ ଭାରି ପଡ଼ିବ, ବର୍ଷାଙ୍କ ଉପରେ ଅନୁଭବ ନା ଅନୁଭବଙ୍କ ଉପରେ ବର୍ଷା। Bureau report, Jio news.